ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ଆପଣମାନେ ଆସନ୍ତୁ ଦେଖିବେ ଆମେ କେମିତି ଶାଶୁ ବୋହୂ ହାଣ୍ଡିଶାଳରୁ ଆମେ ତିଆରି କରୁଛୁ ରଥଯାତ୍ରା ପାଇଁ ଚାଉଳ ପୋଡ଼ ପିଠା। ଚାଲନ୍ତୁ ଦେଖିବେ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେଇଛୁ। ଆସନ୍ତୁ ଦେଖିବା ରଥଯାତ୍ରା ଉପଲକ୍ଷେ ଚାଉଳ ପୋଡ଼ ପିଠା କରୁଛି। ବିନା ଜନ୍ତୁଣୀରେ କେମିତି ଚାଉଳ ପୋଡ଼ ପିଠା ତିଆରି ହେଉଛି, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ ମୁଁ ଚାଉଳ କେମିତି ନେଉଛି। ଯେଉଁ ଗିନାରେ ଚାଉଳ ନେବେ ସେଇ ଗିନାର ମାପରେ ପାଣି ନେବେ ଆଉ ସେଇ ଗିନାରେ ଗୁଡ଼ ପକାଇବେ। ଏବେ ଦେଖନ୍ତୁ ଚାଉଳଟାକୁ 4-5 ଘଣ୍ଟା ଆମକୁ ବତୁରାଇବା ପାଇଁ ପଡ଼ୁଛି। ମୁଁ ଏବେ ଚାଉଳ ବତୁରଉଛି। ଯଦି ଚାହୁଁଛନ୍ତି ଆପଣମାନେ ବାସୁମତୀ ଅରୁଆ ଚାଉଳ ନେଲେ ଆହୁରି ଭଲ ହେବ, କିନ୍ତୁ ମୁଁ ନର୍ମାଲ ଚାଉଳ ଏମିତି ଅରୁଆ ଚାଉଳ ମୁଁ ନେଇଛି। ଦେଖନ୍ତୁ ଆପଣମାନେ ମୁଁ ଚାଉଳଟାକୁ କେମିତି ବତୁରଉଛି। ମୁଁ ଏଇ ତାଟିଆରେ ଚାଉଳ ନେଇଛି। ଆପଣ ଯେକୌଣସି ଜାଗାର ମାପ ନେବେ ସେଇ ମାପରେ ଗୁଡ଼ ନେବେ, ସେଇ ମାପରେ ପାଣି ନେବେ। ଚାଉଳଟାକୁ ମୁଁ 4-5 ଘଣ୍ଟା ବତୁରେଇ ଦେଉଛି। ଦେଖନ୍ତୁ ୟାକୁ 4-5 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ ଯେଉଁ ଚାଉଳ ଆମର ଭେଦା ହେଇଥିଲା ତାକୁ ଏମିତି ପତଳା ଭାବରେ ବଟା ହେବ। ଯେତିକି ଯେଉଁ ଚାଉଳ ଯେଉଁ ଗିନା ମାପରେ ନେଇଥିବେ ସେତିକି ପାଣି ଅଧ ତାଟିଏ ଚାଉଳରେ ବାଟିଲା ବେଳେ ଦେଇଥିବେ, ଆଉ ଅଧ ତାଟିଏ ଏଇ ପିଠଉରେ ଗୋଳା ହେବ। ଆଉ ଦେଖନ୍ତୁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ସେଇ ତାଟିଆରେ ମୁଁ ଗୁଡ଼ ନେଇଛି, ଆଉ କିଛି ଗୁଆ ଘିଅ ନେଇଛି, ଆଉ କିଛି କଟା ନଡ଼ିଆ ନେଇଛି, ତେଜପତ୍ର ନେଇଛି, ଅଦା ଛେଚା ଦେଇଛି, ଲୁଣ କିଛି ଦେଇଛି। ସବୁବେଳେ ମନେ ରଖିବେ ମିଠା ଜିନିଷରେ ଅଳ୍ପ ଲୁଣ ଦେବେ। ଆଉ ପାନମହୁରିଟା ହେଲା ମୁଖ୍ୟ ପୋଡ଼ ପିଠାରେ। ଆଉ କିଛି ଗୋଲମରିଚ ନେଇଛି। ଏବେ ଦେଖନ୍ତୁ ମୁଁ ଅଳ୍ପ ଲୁଣ ଦେଉଛି, ଗୋଲମରିଚ ଗୁଣ୍ଡ ପକେଇଲି, କଟା ନଡ଼ିଆ ଦେଲି, ତାପରେ ତେଜପତ୍ର ଦେଲି, ତାପରେ ପାନମହୁରି ଦେଲି, ଆଉ ଅଦା ଛେଚା ଦେଲି। ଏବେ ମୁଁ ଗୁଡ଼ଟାକୁ ଟିକେ ଗରମ କରିକି ପାଣି କରିଦେଉଛି। ଗ୍ୟାସ୍ ଲଗେଇଲି। ଗୁଡ଼ଟା ମୁଁ ଏମିତି ଟିକେ ଖାଲି ଗରମ କରିଦେଲେ ସେଟା ତରଳିଯିବ। ତାର କିଛି ପାଗ କରିବା ଦରକାର ନାହିଁ, ଖାଲି ଗରମ ହେବା ଦରକାର। ଦେଖନ୍ତୁ ହେଲାଣି, ପାଗ ହେବନି, ଖାଲି ଏମିତି ଗୁଡ଼ଟା ମେଲ୍ଟ ହେଇଯିବ। ଏବେ ଆମେ ଏମିତି ଉଷୁମ ଗୁଡ଼କୁ ପିଠଉରେ ପକାଇବା। ଏପଟେ ମୁଁ ପ୍ରେସର କୁକର୍ ବସାଉଛି ଗରମ ହେବା ପାଇଁ। ମନେ ରଖିବେ ଗୁଡ଼ଟା ସବୁବେଳେ ଛାଣିକି ହିଁ ପକାଇବେ। ଗୁଡ଼ରେ କିଛି କାଠି ଫାଟି ଥିଲେ ବାହାରିଯିବ। ଏମିତି ଗୁଡ଼ ଛଣା ହେଇକି ପଡ଼ିବ। ଏପରି ଭାବରେ ଗୁଡ଼କୁ ଛାଣିବେ। ସେମିତି ଗରମ ଗୁଡ଼ ଥିବା ଭିତରେ ପିଠଉକୁ ଗୋଳେଇବେ। ପିଠଉ ଆମର ଠିକ୍ ଏମିତି ହେଇଥିବ, ଆପଣ ପ୍ରେସର କୁକରରେ ଢାଳିବେ। ଦେଖନ୍ତୁ ପିଠଉ କେମିତି ହେଇଛି। ସମାନ ପରିମାଣରେ ସବୁ ଜିନିଷ ନେଲେ ଆପଣଙ୍କର ପିଠା ଭଲ ହେବ। ଏମିତି ମୋ ପରି ଆପଣମାନେ ସବୁବେଳେ କରିବା ପାଇଁ ଚେଷ୍ଟା କରିବେ। ଏଇ ଦେଖନ୍ତୁ କେମିତି ପିଠଉ ହେଇଛି। ଏବେ ଆମେ ପ୍ରେସର କୁକର ଚାରିପଟେ ଆପଣଙ୍କ ପିଠଉ ଅନୁସାରେ ପ୍ରେସର କୁକର ନେବେ। ଏମିତି ଖୋଲା ବାଲା ପ୍ରେସର କୁକର ନେଲେ ପିଠା ଖୁବ୍ ଭଲ ଭାବରେ ଉଠିବ। ଦେଖନ୍ତୁ 2 ଚାମଚ ଘିଅ ଦେଇଦେଉଛି ମୁଁ। ଗୁଆ ଘିଅ ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ। ପୋଡ଼ ପିଠାରେ ଘିଅ ଦେଲେ ବାସ୍ନାଟା ଭଲ ହୁଏ। ପ୍ରେସର କୁକର ଚାରିଆଡ଼େ ପିଠଉ ଗୋଳେଇ ଦିଆହେବ, ଏ ଘିଅ ଚାରିଆଡ଼େ ଦିଆହେବ ପ୍ରେସର କୁକର। ଦେଖନ୍ତୁ ମୁଁ କେମିତି ଦେଉଛି।
ଏବେ ଦେଖନ୍ତୁ, ପ୍ରେସର କୁକର୍ ଆମର ଚାରିଆଡ଼େ ଧୂଆଁ ବାହାରିଲାଣି। ଏବେ ମୁଁ ପିଠଉଟା ଢାଳିବି। ଗ୍ୟାସଟା 2 ମିନିଟ୍ ପାଇଁ ପୁରା ଫୁଲ୍ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ମୁଁ ପିଠଉ ଢାଳୁଛି। ଏମିତି ପତଳା ପିଠଉ ହେଇଥିବ, ଦେଖନ୍ତୁ। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବା। ସବୁବେଳେ ମନେ ରଖିଥିବେ, ତା ରବରଟା ଥିବ କିନ୍ତୁ ହୁଇସିଲଟା କାଢ଼ିବେ। ଏବେ ମୁଁ ହୁଇସିଲ୍ କାଢ଼ି ଦେଉଛି। ଦେଖନ୍ତୁ, ମୁଁ କେମିତି ପ୍ରେସର କୁକର୍ ବନ୍ଦ କରୁଛି। ଏମିତି ଆମେ 2-3 ମିନିଟ୍ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେଉଛି। ଏବେ ଆମର 30 ମିନିଟ୍ ହେଇଗଲାଣି। ମୁଁ ଏବେ ଖୋଲିକି ପ୍ରେସର କୁକର୍ ଦେଖାଉଛି ପିଠା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏବେ ସିଟି ବାଟେ କେମିତି ଯାଉଛି, ଗ୍ୟାସ୍ କେମିତି ଯାଉଛି ଦେଖନ୍ତୁ। ଏମିତି ଗଲେ ଆପଣ ଜାଣିବେ ଆପଣଙ୍କର ପିଠା ହେଇଗଲାଣି। ଏବେ ଦେଖନ୍ତୁ, ପିଠାର କଲର୍ କେମିତି ଆସିଗଲାଣି। ଛୁରୀ ପୂରେଇକି ଦେଖାଉଛି, ଦେଖନ୍ତୁ। ଛୁରୀରେ କିଛି ବି ଲାଗୁନି, ଦେଖନ୍ତୁ। ତାମାନେ ଆପଣ ଜାଣିବେ ଯେ ପିଠା ଆମର ହେଇଗଲାଣି। ଏବେ ଆମେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 2 ଘଣ୍ଟା। ପୁରା ଥଣ୍ଡା ହେଲେ ପିଠା ମୁଁ ଖୋଲିବି, ଆପଣମାନେ ଦେଖିବେ ପିଠା କେମିତି ହେଉଛି। ଏବେ ଆମର ଗ୍ୟାସ୍ ବନ୍ଦ ହେଇଗଲା, ପିଠା ପୁରା ରେଡ଼ି। ଏବେ ଆମର ପୋଡ଼ ପିଠା କେମିତି ହେଇଛି ଦେଖନ୍ତୁ। ଏବେ ଥଣ୍ଡା ହେଇଯାଇଛି। ମୁଁ କେମିତି ପ୍ରେସର କୁକରରୁ କାଢ଼ୁଛି ହାତ ସାହାଯ୍ୟରେ, ସେଇଟାକୁ ଦେଖନ୍ତୁ। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ପୋଡ଼ ପିଠା ଏବେ ବାହାରିଲା। ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି କେମିତି ନରମ ହେଇଛି, ଦେଖନ୍ତୁ। ବି ଖାଇବା ସୋଡ଼ା, ଇନୋ କିଛି ବି ଦେବାକୁ ପଡ଼ିବନି। ପ୍ଲେନ୍ ଚାଉଳ ଗୁଡ଼ରେ ଏମିତି ହେଉଛି। ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ କଲେ ଠିକ୍ ଏମିତି ପୋଡ଼ପିଠା ଆପଣମାନଙ୍କର ବି ବାହାରିବ। ଦେଖନ୍ତୁ, ପୋଡ଼ପିଠା ମୁଁ କାଟିକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ତା କେତେ ନରମ ହେଇଛି। ଏମିତି ଦେଖନ୍ତୁ, ଆମ ପୋଡ଼ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ ଲାଇକ୍, କମେଣ୍ଟସ୍ ଦ୍ୱାରା ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।